ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ପିକେ କ୍ଲାସେସ୍ର ଆଉ ଗୋଟେ ଭିଡ଼ିଓରେ। ମୁଁ ଦିଲେନ କୁମାର ପଲାଇ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯିଏକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଅଛି। ଆଗରୁ ଆମେ ପଢ଼ିଥିଲେ ଦୁଇଟି ପାର୍ଟ, ପାର୍ଟ ନମ୍ବର 1, ପାର୍ଟ ନମ୍ବର 2, ଯେଉଁଥିରେ କି ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ମାନେ ଅଛି। ଆପଣ ଯଦି ସେଇ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଆମର I ବଟନରେ ଆପଣ ଭିଡ଼ିଓ ପାଇପାରିବେ, ଡେସ୍କ୍ରିପସନରେ ବି ପାଇପାରିବେ, ତାକୁ ଯାଇକି ପ୍ରଥମେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 31 ଟୁ 40 ପର୍ଯ୍ୟନ୍ତ ଆଜି ଆମେ ଦେଖିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କ୍ୱେଶ୍ଚିନ୍, 10ଟି କ୍ୱେଶ୍ଚିନ୍। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର 10ଟି କ୍ୱେଶ୍ଚିନ୍ ଦେଖିବା। Question number 31, which of the following does not relate to input unit? Input ୟୁନିଟ୍କୁ ଏଇ ଯେଉଁ ଚାରୋଟି ଅପସନ୍ ଅଛି ଆମ ପାଖରେ, ସେଇଥିରୁ କେଉଁଟା ରିଲେଟ୍ କରେ ନାହିଁ? Option A, it accepts data from the outside world. Option B, it converts data into binary code that is understandable by the computer. Option C, it converts binary data into the human readable form that is understandable to the users. Option D, it sends data in binary form to the computer for further process. ଏଇଠି ବର୍ତ୍ତମାନ ଦେଖ, ଅପସନ୍ ଚାରୋଟି ମଧ୍ୟରୁ option A is related to input unit, option B also is related to input unit, option D also related to input unit. Option C, ଆମ ପାଖରେ ଅପସନ୍ ସି ଅଛି, ଯିଏକି ଏଇର ରାଇଟ୍ ଆନ୍ସର୍, ଇନପୁଟ୍ ୟୁନିଟ୍କୁ ରିଲେଟ୍ କରେ ନାହିଁ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Number 32, by firmware we understand dash. ଆମେ ଫର୍ମୱେର୍ କହିଲେ କ'ଣ ବୁଝୁ? ଆମ ପାଖରେ ଚାରୋଟି option. Option A, physical equipment used in the computer system. Option B, a set of instruction that cause a computer to perform one or more tasks. Option C, the people involved in the computing process. Option D, a set of program that is pre-installed into the read-only memory of the computer during the time of manufacturing. ଏଇଠି ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଫର୍ମୱେର୍ କହିଲେ ଆମେ କ'ଣ ବୁଝୁ? କମ୍ପ୍ୟୁଟର ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ ସେଥିରେ କିଛି ପ୍ରୋଗ୍ରାମିଂ ହେଇଥାଏ ରିଡ୍ ଓନ୍ଲି ମେମୋରିରେ, ସେଇଟା ଫର୍ମୱେର୍ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। 33 ନମ୍ବର, ସୁପର କମ୍ପ୍ୟୁଟର କ'ଣ? ସୁପର କମ୍ପ୍ୟୁଟର, ଆମ ପାଖରେ ଚାରୋଟି ଅପସନ୍ ଅଛି। Option A, are smaller in size and processing capability than mainframe computer. Option B, supercomputer are common in majority of households. Option C, supercomputer contains thousands of microprocessors. Option D, supercomputers are rarely used by researchers due to their lack of computing capacity age. ଏଇଠି ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସୁପର କମ୍ପ୍ୟୁଟରରେ ବହୁତ ସାରା ପ୍ରୋସେସର୍ସ ଥାଏ। ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଏ, ସୁପର କମ୍ପ୍ୟୁଟର କେବେ ବି ସ୍ମଲ୍ ନୁହଁ। ଅପସନ୍ ବି, ସୁପର କମ୍ପ୍ୟୁଟର ସମସ୍ତେ ୟୁଜ୍ କରନ୍ତି ନାହିଁ। Option C, contains thousands of microprocessor. ଏଇଠି ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 34 number. 34 number କ'ଣ କହୁଛି? Choose the odd one out. ଚାରୋଟି ଅପସନ୍, ଏଥିରୁ ଅଡ୍ କେଉଁଟା? ପିଲାମାନେ, ଆପଣମାନଙ୍କୁ ଏଇଟା କମେଣ୍ଟ କରିବା ପାଇଁ ବହୁତ ସହଜ ହେବ। ମୁଁ ଆନ୍ସର୍ କହିବା ଭିତରେ ଆପଣମାନେ କମେଣ୍ଟ କରିପାରନ୍ତି। ବହୁତ ସହଜ କ୍ୱେଶ୍ଚିନ୍ଟିଏ। ଆମ ପାଖରେ ଅପସନ୍ ଚାରୋଟି ଅଛି, ଚାରୋଟି ଅପସନ୍ ଅଛି। Option A, micro computer. Option B, mini computer. Option C, super computer. Option D, notebook computer. ଆମେ ନୋଟବୁକ୍ କମ୍ପ୍ୟୁଟର ତ ଶୁଣିଛେ, ସୁପର କମ୍ପ୍ୟୁଟର ଶୁଣିଛେ, ମିନି କମ୍ପ୍ୟୁଟର ବି ଶୁଣିଛେ, ବଟ୍ ମାଇକ୍ରୋ କମ୍ପ୍ୟୁଟର ଆମେ ଶୁଣି ନାହାନ୍ତି। ତ ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଇକ୍ରୋ କମ୍ପ୍ୟୁଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 35 number, a register that keeps track of the next instruction to be executed is called a dash. ଆମ ପାଖରେ ଚାରୋଟି ଅପସନ୍ ଅଛି। ଏଠି କ'ଣ ପଚାରିଲା? ଯେଉଁ ଜାଗାରେ ନେକ୍ସଟ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ଆମେ ତାକୁ କ'ଣ କହୁ? Option A, data register. Option B, instruction register. Option C, action register. Option D, program counter. Program counter is the right answer. କ'ଣ ପାଇଁ? ଆମେ ଜାଣୁ ପ୍ରୋଗ୍ରାମ ମାନେ କିଛି ଗୋଟେ ପ୍ରୋଗ୍ରାମିଂ ହେଇଥାଏ। ଆମେ ଏଥିରେ କୋଡ଼ିଂ ଲେଖିଥାଉ ନେକ୍ସଟ ଇନଷ୍ଟ୍ରକ୍ସନକୁ ଫଲୋ କରିବା ପାଇଁ, ନେକ୍ସଟ ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 36 number.
36 ନମ୍ବର କ'ଣ କହୁଛି? The microprocessor of a computer dash. ଚାରୋଟି ଅପସନ୍ ଅଛି ଆମ ପାଖରେ। Option A, does not understand machine language. Option B, understands machine language and high level language. Option C, understands only machine language. Option D, understand only high level language. Microprocessor କେବେ ବି ମେସିନ୍ ଲାଙ୍ଗୁଏଜକୁ ସିଏ ଜାଣିପାରେ। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 37 number. What is the full form of PROM? ପିଲାମାନେ, ଆମେ ଆଗରୁ ପଢ଼ିଛେ ପି ରମ୍। ପି ରମ୍ର ଫୁଲ୍ ଫର୍ମ ଆପଣମାନେ କମେଣ୍ଟ କରିପାରିବେ। ଆମ ପାଖରେ ଏଜ୍ ୟୁଜୁଆଲ୍ ଚାରୋଟି ଅପସନ୍ ଅଛି ଏଇଠି। ପି ରମ୍ର full form: option A, programmable read only memory, progressive read only memory, option C, periodic read only memory, option D, perfect read only memory. ବର୍ତ୍ତମାନ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି option A, programmable read only memory. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 38 number. The other name of motherboard is dash. ଚାରୋଟି ଅପସନ୍ ଅଛି ଆମ ପାଖରେ। ମଦର ବୋର୍ଡ଼ର ଅଲଗା ନାମ କ'ଣ ଅଟେ? Option A, mouse, option B, computer board, option C, system device, option D, system board. ଏଇଠି ଆମର ସଠିକ୍ ଆନ୍ସର୍ ହେବ system board. System board is other name of motherboard. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆମେ, 39 number. Which of the following hardware is not a software? ଏଇ ଚାରୋଟି ଯେଉଁ ଅପସନ୍ ଅଛି ଆମ ପାଖରେ, ସେ ଭିତରୁ କେଉଁଟା ସଫ୍ଟୱେର୍ ନୁହଁ? Option A, Excel, option B, printer driver, option C, operating system, option D, mouse. ପିଲାମାନେ, ଆପଣମାନଙ୍କ ପାଇଁ ବହୁତ ଇଜି କ୍ୱେଶ୍ଚିନ୍। ଆପଣ ଅଲରେଡ଼ି କମେଣ୍ଟ କରିସାରିଥିବେ I think. ବର୍ତ୍ତମାନ ଆମ ପାଖରେ option A, Excel, Microsoft Excel, ସିଏ ଗୋଟିଏ ସଫ୍ଟୱେର୍, ଆପଣମାନେ ଜାଣିଛନ୍ତି। Option B, printer driver. Printer driver ମଧ୍ୟ ଗୋଟିଏ ସଫ୍ଟୱେର୍, ଯିଏକି ପ୍ରିଣ୍ଟରକୁ ଚଲାଇବା ପାଇଁ ହେଲ୍ପ କରିଥାଏ, ତାକୁ ଆମେ ପ୍ରିଣ୍ଟର ଡ୍ରାଇଭର କହୁ। ସିଏ ବି ଗୋଟିଏ ସଫ୍ଟୱେର୍। ଅପସନ୍ ସି, ଆପଣମାନେ ଆଜିକା ଡେଟ୍ରେ ଯେଉଁ କମ୍ପ୍ୟୁଟରକୁ ଚଲାଇବା ପାଇଁ ୟୁଜ୍ ହୁଏ, ୱିଣ୍ଡୋଜ୍ 7 କୁହନ୍ତୁ, XP କୁହନ୍ତୁ, ୱିଣ୍ଡୋଜ୍ 10 କୁହନ୍ତୁ, ୱିଣ୍ଡୋଜ୍ 11 କୁହନ୍ତୁ, ଏସବୁ ଗୋଟେ ଗୋଟେ operating system. But option D ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି ମାଉସ୍। ମାଉସ୍ ଗୋଟିଏ ହାର୍ଡ଼ୱେର୍, ଯିଏକି ସଫ୍ଟୱେର୍ ନୁହଁ। ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ମାଉସ୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ନମ୍ବର 40। ନମ୍ବର 40 କ'ଣ କହୁଛି? Keyboards, scanner and microphones are examples of dash. ଚାରୋଟି ଅପସନ୍ ଆମ ପାଖରେ। Option A, software program, option B, input device, option C, output device, option D, utilities. ବହୁତ ହି ସହଜ କ୍ୱେଶ୍ଚିନ୍ ପିଲାମାନେ, ଆପଣମାନେ ଅଲରେଡ଼ି କମେଣ୍ଟ କରିସାରିଥିବେ। ଯଦି କମେଣ୍ଟ କରିନାହାନ୍ତି, ତୁରନ୍ତ କମେଣ୍ଟ କରନ୍ତୁ। ଆମର ସଠିକ୍ ଆନ୍ସର୍ ହେଉଛି, କହିବି, ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଏ ହେବ ନାହିଁ, ସଫ୍ଟୱେର୍ ପ୍ରୋଗ୍ରାମ। କ'ଣ ପାଇଁ? କିବୋର୍ଡ଼ ଗୋଟେ ସଫ୍ଟୱେର୍ ପ୍ରୋଗ୍ରାମ ନୁହଁ। Option B, input device. Yes, option B. Option B ହେଉଛି ଆମର ସଠିକ୍ ଉତ୍ତର, ଯିଏକି କିବୋର୍ଡ଼, ସ୍କାନର, ମାଇକ୍ରୋଫୋନ୍ସ ଏ ଗୋଟେ ଇନପୁଟ୍ ଡିଭାଇସ୍ ଅଟେ, ଆଉଟପୁଟ୍ ଡିଭାଇସ୍ ହେବ ନାହିଁ। ୟୁଟିଲିଟିସ୍, ୟୁଟିଲିଟିସ୍ ମାନେ କ'ଣ? ଛୋଟ ଛୋଟ ସଫ୍ଟୱେର୍ ମାନଙ୍କୁ ଆମେ ୟୁଟିଲିଟିସ୍ କହୁ, ସିଏ ବି ହେବ ନାହିଁ। ତ ଆଜି ପାଇଁ ଆମେ 10ଟି କ୍ୱେଶ୍ଚିନ୍ ପଢ଼ିଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର। ଏଇ କ୍ୱେଶ୍ଚିନ୍ ସବୁ ଆପଣମାନଙ୍କୁ ପିଇଓ, ଜେଏରେ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ। ଏଇ ପ୍ରକାରର ଭିଡ଼ିଓ ମାନେ ଆମ ଚ୍ୟାନେଲରେ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଫ୍ରେଣ୍ଡସ୍ ସାର୍କେଲରେ ସେୟାର ବି କରନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ କମ୍ପ୍ୟୁଟରର ପରବର୍ତ୍ତୀ କ୍ୱେଶ୍ଚିନ୍ ମାନଙ୍କୁ ଆମେ ଡିସ୍କସନ୍ କରିବା। ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ବହୁତ ଶୀଘ୍ର ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ।